ଚନ୍ଦ୍ରର ଦକ୍ଷିଣ ମେରୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି ଭାରତର ଚନ୍ଦ୍ରଯାନ-୩। ଏହାର ପୃଷ୍ଠ ନିକଟରେ ଆଶ୍ଚର୍ଯ୍ୟଜନକ ଭାବେ ଗତିଶୀଳ ବୈଦ୍ୟୁତିକ ରୂପେ ସକ୍ରିୟ ପରିବେଶ ବିଷୟରେ ଏହା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2023 ଅଗଷ୍ଟ 23ରୁ ସେପ୍ଟେମ୍ବର 3 ମଧ୍ୟରେ ବିକ୍ରମ ଲ୍ୟାଣ୍ଡର ସଂଗ୍ରହ କରିଥିବା ତଥ୍ୟର ବିଶ୍ଳେଷଣରୁ ଚନ୍ଦ୍ରର ଦକ୍ଷିଣ ମେରୁ କ୍ଷେତ୍ରରେ ପ୍ଲାଜମା ସ୍ଥିତିର ପ୍ରଥମ ଇନ୍ସିଟୁ ମାପ ସାମ୍ନାକୁ ଆସିଛି। ଏହି ତଥ୍ୟ ଚନ୍ଦ୍ର ବିଜ୍ଞାନରେ ଏକ ନୂଆ ମାଇଲଖୁଣ୍ଟ ହୋଇଛି। ବିକ୍ରମ ଲ୍ୟାଣ୍ଡରରେ ସଂଲଗ୍ନ Radio Anatomy of Moon Brine Hypersensitive Ionosphere and Atmosphere ଲାଙ୍ଗମୁଇର ଚନ୍ଦ୍ରଯାନ-୩ ଅବତରଣ ସ୍ଥଳୀ ଶିବଶକ୍ତି ବିନ୍ଦୁରେ ଇଲେକ୍ଟ୍ରନ୍ ଘନତ୍ୱକୁ ମାପିଥିଲା। ପ୍ରତି କ୍ୟୁବିକ୍ ସେଣ୍ଟିମିଟର 380ରୁ 600 ଇଲେକ୍ଟ୍ରନ୍ ଥିଲା। ଉଚ୍ଚରୁ ନିଆଯାଇଥିବା ରିମୋଟ ସେନ୍ସିଂ ତଥ୍ୟର ପୂର୍ବ ଆକଳନ ତୁଳନାରେ ଏହା ଗୁରୁତ୍ୱପୂର୍ଣ୍ଣ ଭାବେ ଅଧିକ ଥିଲା। ଆହୁରି ଆଶ୍ଚର୍ଯ୍ୟଜନକ ହେଉଛି, ଇଲେକ୍ଟ୍ରନର ଗତିଜ ତାପମାତ୍ରା 3000ରୁ 8000 କେଲଭିନ୍ ଥିଲା, ଯାହା ନିକଟସ୍ଥ ପୃଷ୍ଠ ପରିବେଶରେ ତୀବ୍ର ଉର୍ଜାକୁ ଦର୍ଶାଉଛି। ପଦାର୍ଥର ଚତୁର୍ଥ ଅବସ୍ଥା କୁହାଯାଉଥିବା ପ୍ଲାଜମା ଚାର୍ଜ କଣିକା, ଆୟନ ଓ ମୁକ୍ତ ଇଲେକ୍ଟ୍ରନର ମିଶ୍ରଣ, ଯାହା ବୈଦ୍ୟୁତିକ ରୂପେ ପରିଚାଳିତ ହୋଇପାରେ ଏବଂ ବିଦ୍ୟୁତ୍ ଚୁମ୍ବକୀୟ କ୍ଷେତ୍ର ପ୍ରତି ପ୍ରତିକ୍ରିୟା ଦେଇପାରେ। ଚନ୍ଦ୍ରରେ ଏହି ପ୍ଲାଜମା ପରିବେଶ ମୁଖ୍ୟତଃ ସୌର ପବନ ଦ୍ୱାରା ସୃଷ୍ଟି ହୋଇଥାଏ, ଯାହା ସୂର୍ଯ୍ୟରୁ ନିରନ୍ତର ନିର୍ଗତ ଉଚ୍ଚ ଶକ୍ତି ସମ୍ପନ୍ନ ଚାର୍ଜ କଣିକା ଏବଂ ଫଟୋ ଇଲେକ୍ଟ୍ରିକ୍ ପ୍ରଭାବ, ଯେଉଁଥିରେ ସୂର୍ଯ୍ୟାଲୋକ ଚନ୍ଦ୍ରପୃଷ୍ଠ ପରମାଣୁରୁ ଇଲେକ୍ଟ୍ରନକୁ ଅଲଗା କରେ। ଏ ସମସ୍ତ ପ୍ରକ୍ରିୟା ଦୁର୍ବଳ କିନ୍ତୁ ପରିବର୍ତ୍ତନଶୀଳ ଚନ୍ଦ୍ର ଆୟନୋସ୍ଫିୟର ସୃଷ୍ଟି କରେ, ଯାହା ପରିବର୍ତ୍ତିତ ବିଦ୍ୟୁତ୍ ଚୁମ୍ବକୀୟ ସ୍ଥିତି ସହିତ ନିରନ୍ତର କ୍ରିୟା କରିଥାଏ।